ମାଣ୍ଡିଆ ଆମମାନଙ୍କ ପାଇଁକି କେତେ ହେଲ୍ଦି, ଏଇଟା ଆମେ ସମସ୍ତେ ଜାଣିଛେ। ଛୋଟଠାରୁ ବଡ଼ ସମସ୍ତେ ଆକ୍ଚୁଆଲି ମାଣ୍ଡିଆ ଖାଇବା ନିହାତି ଦରକାର, ଯେଉଁଟାକି ଆମ ପେଟ ଥଣ୍ଡା କରିବା ସହିତ ଆମ ଦେହକୁ ମଧ୍ୟ ସୁସ୍ଥ ରଖିଥାଏ। ଆଉ ଏ ମାଣ୍ଡିଆର ଚାହିଦା କାହିଁରେ କ'ଣ। ଆଜି ଚାଲନ୍ତୁ ଆମେ ଗୁରୁବାର ସ୍ପେଶାଲ ବନେଇବା ମାଣ୍ଡିଆ କାକରା, ଯେଉଁଟାକି ବହୁତ ହି କମ୍ ସମୟ ଲାଗିଥାଏ ଆଉ ବହୁତ ହି ହେଲ୍ଦି ମଧ୍ୟ, ଆଉ ତେଲ ମଧ୍ୟ ବହୁତ ହି କମ୍ ଟାଣିଥାଏ। ଖାଇବା ପାଇଁକି ଉପରୁ ପୁରାପୁରି ଭାବରେ କ୍ରିସ୍ପି ଦେଖିକି ଜାଣିପାରୁଥିବେ, ଆଉ ଭିତର ପଟୁ ପୁରାପୁରି ଭାବରେ ନରମ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆଜି ଆମେ ଏ ହେଲ୍ଦି ମାଣ୍ଡିଆ କାକରା ପ୍ରସ୍ତୁତ କରିବା। ଫାର୍ଷ୍ଟ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ସେଥିରେ ମୁଁ ମେଜରମେଣ୍ଟ ହିସାବରେ 2 କପ୍ ମାପର ମାଣ୍ଡିଆ ବା ରାଗି ନେଇଯାଇଛି। ତା ସହିତ ଏଠି ମୁଁ 1/4 କପ୍ ମାପର ଅଟା ନେଇଯାଇଛି। ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରନ୍ତି। ସେମ୍ ମେଜରମେଣ୍ଟ ହିସାବରେ 1/4 କପ୍ ମାପର ଏଠି ମୁଁ ସୁଜି ଆଡ଼୍ କରିନେଇଛି, ଯେଉଁଟାକି ବାଇଣ୍ଡିଂ ପାଇଁ ବହୁତ ହି ହେଲ୍ପ କରିଥାଏ। ଯେହେତୁ ରାଗି ଏଇଟା ବହୁତ ହି ସଫ୍ଟ ବନିଥାଏ, ତ ତା'ର ବାଇଣ୍ଡିଂ ପାଇଁକି ଏଠି ମୁଁ ଅଟା ଆଉ ସୁଜିର ୟୁଜ୍ କରିଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍କୁ ଗରମ କରିନେବା। ଏବେ ସେଥିରେ ମୁଁ 2 ଗ୍ଲାସ୍ ମାପର ପାଣି ଆଡ଼୍ କରିନେଇଛି, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 2 ଚାମଚ ଗୁଡ଼ ଆଡ଼୍ କରିନେଇଛି। ଗୁଡ଼ ନଥିଲେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ତା ସହିତ ଫ୍ଲେଭର୍ ପାଇଁକି ଏଠି ମୁଁ ଗୁଜୁରାତି ଚୋପା ଆଉ 1 ଚାମଚ ଏଠି ମୁଁ ଗୁଆ ଘିଅ ଆଡ଼୍ କରିଛି, ଯାହାଦ୍ୱାରା କି ରାଗିର ଖାରୁଆ ଅଂଶଟା ରହିବନି ଆଉ ଏହା ବହୁତ ନରମ ହେଇଥାଏ ଆଉ ଉପରୁ ପୁରାପୁରି ଭାବରେ କ୍ରିସ୍ପି ହେଇଥାଏ। ଗୋଟେ ୟୁନିକ୍ ଫ୍ଲେଭର ଏହି କାକରା ପିଠା। ତ ଚାଲନ୍ତୁ ଏହାକୁ ଆମେ ଭଲ ଭାବରେ ଫୁଟେଇ ଦେବା, ଯେମିତି ଗୁଡ଼ ଭଲ ଭାବରେ ମେଲ୍ଟ କରିଯିବ, ତା ସହିତ ଘିଅ ବି। ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଧୀରେ ଧୀରେ ଆମେ ମିକ୍ସ କରି ରଖିଥିବା ରାଗିକୁ ଏଥିରେ ପକାଇଦେବା ଆଉ ତାକୁ ଆମେ ଲୋ ଫ୍ଲେମ୍ରେ ହିଁ ହାଲକା ଭାବରେ ଗୋଳେଇ ଚାଲି ତାକୁ ଆମେ କୁକ୍ କରିନେବା। ହାଇ ଫ୍ଲେମ୍ରେ ଜମା ବି ରଖିବେନି, ନହେଲେ ଯଦି ଲଙ୍ଗସ୍ ଆସିଯାଏ। ତ ଏଇଭଳି ଭାବରେ ଆମେ ଏହାକୁ ଧୀରେ ଧୀରେ ଏହାକୁ କୁକ୍ କରିନେବା। ମୋତେ ଏହାକୁ ପ୍ରାୟ 10ରୁ 12 ମିନିଟ୍ ଲାଗିଥିଲା ପୁରା କୁକ୍ କରିବା ପାଇଁକି। ତ ଆପଣମାନଙ୍କୁ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ଟାଇମ୍ ମଧ୍ୟ ଲାଗିଥାଇପାରେ। ତ ଏଇଭଳି ଭାବରେ ହିଁ ଏହାକୁ ଆମେ କୁକ୍ କରି ଚାଲିବା। ଦେଖିପାରୁଥିବେ ଏଠି ଆମର ମାଣ୍ଡିଆଟି କେତେ ଭଲ ଭାବରେ କୁକ୍ ହେଇଯାଇଛି ଆଉ ତଳୁ ଜମା ବି ଲାଗିନି। ଏଇଭଳି ଭାବରେ ହିଁ ଆମକୁ ଦରକାର। ଆଉ ବେଶୀ ଏହାକୁ ଆମେ ଆଉ କୁକ୍ କରିବାନି, ନହେଲେ ବେଶୀ ହାର୍ଡ଼ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଏହାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁକି ଛାଡ଼ି ନେବା। ଆପଣ ଚାହିଁଲେ ଏହାକୁ କଢ଼େଇରେ ମଧ୍ୟ କରିପାରିବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ଆପଣ ସେଥିରେ ମଧ୍ୟ ବନେଇ ପାରିବେ। ଏବେ ଚାଲନ୍ତୁ ଯିବା ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁକି ଏଠି ମୁଁ 1 କପ୍ ମାପର ଗୁଡ଼ ନେଇଯାଇଛି। ଗୁଡ଼କୁ ଟିକେ ଆମେ ମେଲ୍ଟ ହେବା ଯାଇକି ୱେଟ୍ କରିନେବା। ଗୁଡ଼ ମେଲ୍ଟ ହେଇଗଲା ପରେ ଏବେ ଏଥିରେ ମୁଁ ନଡ଼ିଆ କୋରା ୟୁଜ୍ କରିନେଉଛି। ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେଉଛି। ସବୁଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଆମେ 3ରୁ 4 ମିନିଟ୍ ଟିକେ କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ନଡ଼ିଆର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ ଆଉ ଏହା ପୁରଟି ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଭଳି ଭାବରେ ସବୁଗୁଡ଼ିକୁ ଆମେ ମିକ୍ସ କରିନେଇକି ଏହାକୁ ଆମେ ଟିକେ କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ପୁର ଏଠି ଆମର ଭଲ ଭାବରେ ହେଇଯିବ ଆଉ ବହୁତ ହି ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଭାବରେ ଆସିଥାଏ। ନଡ଼ିଆର ସ୍ମେଲ୍ ଆକ୍ଚୁଆଲି ଯେତେବେଳେ ନଡ଼ିଆ ଟିକେ ଭାଜି ହେଇଯାଏ ତା'ର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ତ ଏଇଭଳି ଭାବରେ ହିଁ ଆମେ ଏହାକୁ ପୁର ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଏଥିରେ ଛେନା ମଧ୍ୟ ଆଡ଼୍ କରିପାରିବେ, ଦହି ଛେନା ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ପୁରର ଫ୍ଲେଭର୍ ଅଧିକା ଟିକେ ବଢ଼େଇ ଦେଇଥାଏ। ଏବେ ଚାଲନ୍ତୁ ଦେଖିବା ଆମେ ରାଗିର ଯେଉଁଟା ଆମେ ବନେଇକି ରଖିଥିଲେ ତାର ଦେଖନ୍ତୁ ଏଠି ଥଣ୍ଡା ହେଇଗଲାଣି। ହାତରେ ଘିଅ ହାତ ବା ରିଫାଇନ୍ ଅଏଲ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ପାଣି ହାତ ଏଠି ଜମା ବି ହେବେନି, ନହେଲେ ରାଗିର ଯେଉଁ ଚିକଟା ଅଂଶଟା ସେଇଟା ହାତରେ ଲାଗିଯାଇଥାଏ। ତ ଆପଣ ତେଲ କିମ୍ବା ଘିଅ ହାତ ହେଇକି ହିଁ ଏହାକୁ ଚକଟି ନେବେ। ଚକଟି ସାରିଲା ପରେ ଏବେ ଦେଖନ୍ତୁ ଦୁଇ ହାତ ଯାକ ମୁଁ ଘିଅ ହାତ ହେଇଗଲି। ଏବେ ଆମେ ଯେମିତି ଆମେ ମଣ୍ଡା ପିଠା ବା କାକରା ପିଠା ଗଢ଼ୁ ସେଇଭଳି ଭାବରେ ହିଁ ଆମେ ଏହାକୁ ନେଇଯିବା।
ଫାର୍ଷ୍ଟ ଏମିତି ମୁଁ ବଲ୍ ଭଳିଆ କରିନେଉଛି। ତାପରେ ଆମେ ଯେମିତି କାକରା ପିଠା କରୁ, ସେଇଭଳି ଭାବରେ ବନେଇଦେବା। ଆଉ ବେଶୀ ପତଳା କରିବେନି ବା ବଲ୍ସ ଗୁଡ଼ିକୁ ବେଶୀ ଛୋଟ କରିବେନି, ଟିକେ ମିଡ଼ିୟମ୍ ସାଇଜ୍ର ହିଁ ରଖିବେ, ଯାହାଦ୍ୱାରା କି କାକରା ପିଠାଟି ଭଲ ମଧ୍ୟ ଫୁଲିଥାଏ ଆଉ କ୍ରିସ୍ପି ମଧ୍ୟ ହେଇଥାଏ। ତ ଏଇଭଳି ଭାବରେ ମଝିରେ ମୁଁ ପୁର ଆଡ଼୍ କରିନେଉଛି ଆଉ ଏହାକୁ ମୁଁ ଗୋଟେ ବଢ଼ିଆ ଭାବରେ ସେପ୍ ଦେଇଦେଉଛି। ଯେମିତି ଆମେ ଓଡ଼ିଆ ଘରେ ପିଠାପଣା କରିଥାଉ, ଯେମିତି ଆମେ କାକରା ପିଠା ବନେଇଥାଉ, ଯେମିତି ମଣ୍ଡା ପିଠା ବନେଇଥାଉ, ସେଇଭଳି ଭାବରେ। ହୋପ୍ ଏହାକୁ ବନାଇବା ପାଇଁ ଜମା ବି କଷ୍ଟ ହେବନି। ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଗଢ଼ିକି ରଖିନେଇଛି। ଏବେ ତେଲକୁ ଗରମ କରିନେବା। ତେଲ ଗରମ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ତାପରେ ଆମେ ପିଠା ଗୁଡ଼ିକୁ ଛାଣି ନେବା। ମିଡ଼ିୟମରୁ ଫ୍ଲେମ୍ରୁ ହିଁ ଲୋ ଫ୍ଲେମ୍ ଯାଏଁ ଆମେ ଏହାକୁ ଛାଣିବା। ହାଇ ଫ୍ଲେମ୍ରେ ଦେବେନି, ନହେଲେ ସାଙ୍ଗେ ସାଙ୍ଗେ କୁକ୍ ହେଇଯିବ। ଏଠି ଦେଖିବେ, କିଛି ସମୟ ପରେ ପିଠା ଗୁଡ଼ିକ ଏମିତି ବଢ଼ିଆ ସେ ଫୁଲିକି ଉଠିବ। ଏଠି ଦେଖିପାରୁଥିବେ, ସାଇଜ୍ କେତିକି ଥିଲା ଆଉ କେତିକି ଟିକେ ବଡ଼ ହେଇଗଲାଣି। ତ ଏଇଭଳି ଭାବରେ ହିଁ ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଛାଡ଼ିଦେବା। ଯେହେତୁ ରାଗି ତା'ର କଲର୍ ଅଲରେଡ଼ି ବ୍ରାଉନ୍ ଥାଏ, ତ ଆମେ ଏହାକୁ 3ରୁ 4 ମିନିଟ୍ ଏମିତି ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ରାଗିଟି ଭଲ ଭାବରେ ଛାଣି ହେଇଯିବ ଆଉ କ୍ରିସ୍ପି ମଧ୍ୟ ରହିବ। ଦେଖନ୍ତୁ, ଏଠି ଆମର କାକରା ପିଠା ଗୋଟେ ଛାଣି ହେଇଗଲାଣି। ଏବେ ଚାଲନ୍ତୁ, ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଥଣ୍ଡା ହେଇଗଲା ପରେ ଦେଖିବେ, ଏହାକୁ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ସେମିତି କ୍ରିସ୍ପି ଥାଏ, ତେଲ ମଧ୍ୟ ବହୁତ ହି କମ୍ ଟାଣିଥାଏ, ଯେଉଁଟାକି ଆମ ଦେହ ପାଇଁ ମଧ୍ୟ ଭଲ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ଏଠି ମୁଁ ସବୁ କାକରା ପିଠା ଗୁଡ଼ିକୁ ଏଠି ଦେଖନ୍ତୁ ଗୋଟେ ସର୍ଭ କରିନେଉଛି। କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ତ ରେଡ଼ି ହେଇଗଲା ଏଠି ଆମର ଗୁରୁବାର ସ୍ପେଶାଲ ରାଗି କାକରା ବା ମାଣ୍ଡିଆ କାକରା। ଘରେ ନିଶ୍ଚୟ ଏ ପିଠାକୁ ଟ୍ରାଏ କରନ୍ତୁ। ହୋପ୍ ଏ ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.